ମାନେ ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ରାବଣ ଚିତା ଜଳୁଥିଲା, ଲଙ୍କାରେ ନୀରବତା ଥିଲା, କିନ୍ତୁ ଗୋଟିଏ ପ୍ରଶ୍ନ ବାୟୁରେ ଭାସୁଥିଲା। ସେହି ରାବଣ ଯିଏ ଥରେ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ, ଯିଏ ସ୍ୱୟଂ ବ୍ରହ୍ମାଙ୍କଠାରୁ ଅମରତ୍ୱର ବରଦାନ ନେଇଥିଲେ, ସେହି ରାବଣ ଗୋଟିଏ ତୀର ଦ୍ୱାରା ହତ୍ୟା କରାଯାଇଥିଲା। କାହିଁକି ବନ୍ଧୁମାନେ? କାରଣ ରାବଣର ଜ୍ଞାନ ଥିଲା, ଶକ୍ତି, ଭକ୍ତି ମଧ୍ୟ, କିନ୍ତୁ ତାଙ୍କ ପାଖରେ ଗୋଟିଏ କଥା ନଥିଲା। ସେ କ'ଣ କହିଲେ? ସ୍ୱୀକାର କରିବାର ସାହସ। ପ୍ରଭୁ ଶ୍ରୀରାମ ତାଙ୍କୁ ଯୁଦ୍ଧଭୂମିରେ କେବଳ ଗୋଟିଏ କଥା କହିଥିଲେ, ରାବଣ, ତୁମେ ଏତେ ମହାନ, ତେବେ ଏତେ ଛୋଟ କଥା ପାଇଁ ତୁମେ ମରିବ କି? ରାବଣ ଟିକେ ହସିଲା ଏବଂ ସେ କହିଲା, ହେ ରାମ, ମୁଁ ଜାଣେ ମୁଁ ଭୁଲ, କିନ୍ତୁ ଏବେ ଫେରିବା ଅସମ୍ଭବ। କାରଣ ବନ୍ଧୁମାନେ, ଯିଏ ଜାଣିଶୁଣି ଭୁଲ ରାସ୍ତାରେ ଚାଲିଥାଏ, ତାଙ୍କର ଶେଷ ନିଶ୍ଚିତ। ସେ ରାବଣ ହେଉ କିମ୍ବା ଅନ୍ୟ କେହି। ସତ୍ୟ ଏହା ନୁହେଁ ଯେ ରାବଣ ଶକ୍ତିଶାଳୀ ନଥିଲା। ସତ୍ୟ ଏହା ଯେ ଭୁଲ ସ୍ୱୀକାର କରିବାର ଶକ୍ତି ଭୁଲ କରିବାର ଶକ୍ତି ଅପେକ୍ଷା ହଜାର ଗୁଣ ଅଧିକ। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।